ସମ୍ମାନୀୟ ଆମର ଜନତା ସମୁଦାୟ, ମୁଁ ଡକ୍ଟର ବିନୋଦ ବିହାରୀ ଦାସ, ବରିଷ୍ଠ ପରିବେଶ ବୈଜ୍ଞାନିକ, ଭାରତ ସରକାରଙ୍କର ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ତରଫରୁ ପରିବେଶ ପ୍ରଭାବ ଆକଳନ।
ଗାଁରୁ ସମସ୍ତେ ଆସିଛନ୍ତି, କିନ୍ତୁ ଆମ ଗାଁରେ 4 ଦିନ ହେଲାଣି ପୋଲିସ ବୁଲୁଛନ୍ତି ରାତି ରାତି, ଆଉ ମାନେ କାହା ସହିତ କାହାକୁ ଡିସ୍କସ୍ କରିବା ପାଇଁ ବି ଦେଉନାହାନ୍ତି। ବିରୋଧୀ ଦଳ ଯେଉଁମାନେ ସପୋର୍ଟ କରୁଛନ୍ତି, ସେମାନେ ଏମିତି ସିନ୍ କ୍ରିଏଟ୍ କରିଛନ୍ତି, ଏମିତି ମାନେ ସିଚୁଏସନ୍ କ୍ରିଏଟ୍ କରିଛନ୍ତି, ଯାହାକି ମାନେ ଗୋଟେ ପବ୍ଲିକର ମାନେ ବିରୋଧରେ, ମାନେ ଆମେ ବି ବିରୋଧ କରିବା ପାଇଁ ଚାହୁଁଛୁ, ସେଥିପାଇଁ ଆମକୁ କୌଣସି ପ୍ରକାର ସାହାଯ୍ୟ ମିଳୁନାହିଁ। କିନ୍ତୁ ଯିଏ ସହମତି ପ୍ରଦାନ କରୁଛି ଯେଉଁମାନେ, ସେମାନଙ୍କୁ ପୋଲିସ ସସମ୍ମାନରେ ତାଙ୍କୁ ସେତିକି ଫ୍ୟାସିଲିଟି ଦେଇକି ରାତି ରାତି ସାରା ତାଙ୍କୁ ଲୋଡ଼୍ କରିକି ବସ୍ ଗାଡ଼ିରେ, ବୋଲେରୋ ଗାଡ଼ିରେ, ତାଙ୍କୁ ଗାଡ଼ିରେ ଅଣାଯାଇକି ଏଠି ରଖାହେଇଛି। ସେମାନେ ଏବେ ପର୍ଯ୍ୟନ୍ତ ଦେଖନ୍ତୁ ଆପଣ, ଗେଟ୍ ଖୋଲା ହେଇନାହିଁ, ଗେଟ୍ ଖୋଲା ହେଇନାହିଁ, କିନ୍ତୁ ସେଠି ପୁରା ସମ୍ପୂର୍ଣ୍ଣ ଭାବରେ ଫୁଲ୍ ହେଇସାରିଛି ବୋଲି ପୋଲିସ ମାନେ କହୁଛନ୍ତି କି ସେଠି ଆଉ ଚେୟାର ଫାଙ୍କା ନାହିଁ। ଆମ ଗାଁର ଲୋକ, ଏରିଆର ଲୋକ ଯଦି ଏଇଠି ଅଛନ୍ତି, ତାହେଲେ ସେଠି କେଉଁମାନେ ବସିଛନ୍ତି, କେଉଁ ଗାଁର ଲୋକମାନେ ବସିଛନ୍ତି ଯେ ସେଠି ପୁରା ସିଟ୍ ଫୁଲ୍ ଅଛି? ଆଉ ଆମେ ଏବେ ଯଦି କହୁଛୁ ପୋଲିସମାନଙ୍କୁ ଯିବା ପାଇଁ କି ଆମେ ଭିତରକୁ ଯିବୁ, ତାହେଲେ ସେମାନେ କ'ଣ ପାଇଁ କହୁଛନ୍ତି କି ସେମାନେ ବାହାରନ୍ତୁ, ତାପରେ ଆପଣ ଯାଇକି ଆପଣଙ୍କର ମତାମତ ଦେବେ। ସେଠି ଯଦି ମିଟିଂ ଚାଲି ନାହିଁ, 10ଟାରୁ ଚାଲିବ, ତାହେଲେ ସେମାନେ କ'ଣ ପାଇଁ ବସିଛନ୍ତି ସେଠି ଆଗରୁ ଆସିକି?
ଆରମ୍ଭ ହେଇନି ଆଉ ଭିତରେ ଲୋକ ପଶିଛନ୍ତି।
ଅଲରେଡ଼ି ଆମେ ସକାଳୁ 5ଟା, ମାନେ 2-3ଟାରୁ ଆସିକି ଲୋକମାନେ ସେଠି ଜଗିଛନ୍ତି ରାତିରେ, ଆଉ ଆମେ ଆସିକି ଏଠି 5ଟାରୁ ଜଗିଛୁ।
ସବୁ କୋଉଠିର?
ଆମର କପଣ୍ତ ଗାଁର ଲୋକମାନେ କିମ୍ବା ବାହାରିଆ ପଞ୍ଚାୟତର ଲୋକ, ଖାଲି ଲୋକମାନଙ୍କୁ ଆଣିକି ଏଠି ବସେଇଛନ୍ତି।
ତମକୁ ଯେତେବେଳେ ଭିତରକୁ ପଶୁଛ, କିଏ କିଏ ମନା କରୁଛି?
ପୋଲିସ ମାନେ ରଖିଛନ୍ତି।
କୋଉ ପୋଲିସ?
ସମସ୍ତେ ଏଠି ଯେତିକି ଅଛନ୍ତି ସମସ୍ତେ ରଖିଛନ୍ତି ମନା କରି।
ସ୍ପେଶାଲି ନାଁଟା କୁହନ୍ତୁ, କୋଉ ପୋଲିସ?
ମୁଁ ଜାଣିନି ସାର୍। ଆମର ନୂଆ ଗାଁରେ ଯୋଉଠି ପଟାଝରଣ ହେଲା, ବଡ଼ବାହାଳ ହେଲା, କପଣ୍ତ, ନୂଆ ଗାଁ ଯୋଉଠି ମେନ୍ ଛକ, ମାନେ ସେଇଠି ପଟାଝରଣର ଲୋକ ବି ଆସିବେ, ନୂଆ ଗାଁର ଲୋକ ବି ଆସିବେ, କପଣ୍ଟରୁ ଆସିବେ। ଆମର ସିଙ୍ଗିଲ୍ ରାସ୍ତା, ସେଇଠି ପୋଲିସ ମାନେ ଜଗିଛନ୍ତି। ତାଙ୍କର ଡ୍ୟୁଟି କେଉଁଠି କରିବା କଥା ସାର୍? ଏଇଠିକି ଗାଁରେ ଯାଇକି ବୁଲିକି ଲୋକମାନଙ୍କୁ ପ୍ରତିରୋଧ କରିବା? ସେମାନେ କ'ଣ ପାଇଁ କାମ କରୁଛନ୍ତି ସାର୍? ଆମକୁ ନ୍ୟାୟ ଦେବା ପାଇଁ। ତାହେଲେ ଜଣକୁ ବସେଇବା ପାଇଁ ଦେଇଛନ୍ତି, ସେଠି କ'ଣ ଚାଲିଛି ଆମେ ଦେଖିବା ପାଇଁ ଚାହୁଁଛୁ। ଦୁଇ ଜଣ ଯିବୁ ଭିତରକୁ, ବାସ୍ ଆମେ ଦେଖିକି ଆସିବୁ କହୁଛୁ, କିନ୍ତୁ ଆମକୁ ଛାଡ଼ୁନାହାନ୍ତି।
କ'ଣ କହୁଛନ୍ତି?
ସେମାନେ କହୁଛନ୍ତି କି ଆମେ ତମ ହିସାବରେ ଛାଡ଼ି ପାରିବୁନି। କ'ଣ ପାଇଁ ଆମକୁ କ'ଣ ପାଇଁ ଛାଡ଼ିବା ପାଇଁ ମନା କରୁଛନ୍ତି? ଆମେ ବାସ୍ କହୁଛୁ କି ଆମେ ଦେଖି
Audio Jungle. Audio Jungle.